ତ ବର୍ତ୍ତମାନ ଆମର ଭଉଣୀ ଘର ଗାଁ ଆମ ଘର ପାଖରୁ 12 କିଲୋମିଟର ଦୂର। ତ ଏକ ଛୋଟ ମେଲଣ, ଯାହାକି ଆମ ଓଳକଣା ମେଲଣ ଗୋଟେ ଦିନ ପୂର୍ବରୁ ହୁଏ, ତ ସେ ମେଲଣଟି ହେଉଛି ଆଜି। ତ ମୁଁ ପ୍ରଥମ ଥର ଯାଉଛି। ଆଗରୁ ଯାହା ଶୁଣିଛି 14-15 ମେଢ଼ କୁଆଡ଼େ ହୁଅନ୍ତି, ଆଉ ପିଲା ଏମିତି କ'ଣ କରୁଛନ୍ତି ମୁଁ ବି ଠିକ୍ସେ ଜାଣିନି। ତ ସେଥିପାଇଁ ଆମର ପହଞ୍ଚିଲେ ତ କ'ଣ ପ୍ରଶାସନ କ'ଣ ନାହିଁ ଜାଣିବା। ତ ଏମିତି ଆମ ଜାଣିଛନ୍ତି, ଆମର ଏମିତି 2-3 ମାସ ଭିତରେ ଲଗାତାର ସେମିତି ମେଲଣ ଚାଲିବ। ତ ଭଉଣୀ ଘର ଯେଉଁ ଗାଁ ମେଲଣ, ତ ଛୋଟ ମେଲଣ ଖୁବ୍ କମ୍ ଦିନ ହେବ ଆରମ୍ଭ ହେଇଛି। ତ ସେଠିକି ଯିବା, ପହଞ୍ଚିବା, ଦେଖିବା କେତେ ମେଢ଼ କ'ଣ କ'ଣ ହେଉଛନ୍ତି। ମୁଁ ବି ମଧ୍ୟ ପ୍ରଥମ ଦେଖିବି। ତ ଚାଲନ୍ତୁ, ପହଞ୍ଚିବା ପାଇଁ ଆମକୁ 25-30 ମିନିଟ୍ ଭଳି ସମୟ ଲାଗିବ। ତ ଆମର 12 କିଲୋମିଟର ଦୂର। ତ ଚାଲନ୍ତୁ ଯିବା, ପହଞ୍ଚିବା ଆଉ ପ୍ରଶାସନ କ'ଣ ଦେଖିବା। ତ ଛୋଟ ମେଲଣଟେ ତ କେମିତି କ'ଣ ହେଉଛି। ତ ଭଲ ଲାଗିଲେ ଭାଇ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଏବେ ପହଞ୍ଚିବା। କାରଣ ସେ କହୁଥିଲେ 8ଟାରୁ ଆରମ୍ଭ, 11ଟା 12ଟା ସୁଦ୍ଧା ଶେଷ। ତ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ତ ସେଥିପାଇଁ ମୁଁ ଜାଣିନି କେଇଟା ଯାହା ମାନେ ସେ କହିଥିଲେ ତ କ'ଣ କେଇଟା ଆରମ୍ଭ ହେବ, କେଇଟାରେ ଶେଷ ହେବ। ତ ବର୍ତ୍ତମାନ 8ଟା ଅଲରେଡ଼ି ବାଜିଗଲାଣି। ତ ଏବେ ବିଳମ୍ବ ନକରି ବାହାରି ଯିବା। ତ ବର୍ତ୍ତମାନ ଆସି ଆମର ଭଉଣୀ ଘରେ ଆମେ ପହଞ୍ଚି ଯାଇଛୁ। ମୋ ସାଙ୍ଗରେ ଅଛନ୍ତି ଆମର ସାନ ଭାଇ କାଳିଆ। ତ ଇଏ ହେଉଛି ତାଙ୍କର ଯେଉଁ ବିମାନ ମେଲଣକୁ ଯିବ, ତାଙ୍କର ବି ମଧ୍ୟ ଗୋଟେ ବିମାନ ଯାଏ। ତ ଇଏ ଦେଖୁଛନ୍ତି, ତାଙ୍କର ହେଉଛି ଉପର ଗୋଟେ ରୁମ୍ ଏବେ କରିଛନ୍ତି। ତ ସେ ରୁମ୍କୁ ସେ ଡାକିଲେ। ତ ବର୍ତ୍ତମାନ ଆମେ ଯାଇକି ସେ ଉପର ତାଙ୍କର ଗୋଟେ ଯେଉଁ ରୁମ୍ ଥିଲା, ତ ସେ ରୁମ୍ରେ ବସିଛୁ। ତ ସେ ରୁମ୍ଟି ଭଲ ସାଜସଜା ହେଇ ତ ଡାକିଲେ। ପ୍ରଥମ ଥର ମୁଁ ଯାଇକି ଦେଖିଲି, ଉପରେ ଏଭଳିଆ ତାଙ୍କର ଗୋଟେ ରୁମ୍ ଅଛି।